ନମସ୍କାର, ମୁଁ ରାଣୀ ସିଂ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଆପଣ ଯଦି ଆଜି ଫାଷ୍ଟ ଥର ପାଇଁ ମୋ ଚ୍ୟାନେଲ ଦେଖୁଛନ୍ତି ଆଉ ଭିଡ଼ିଓ, ତାହେଲେ କମେଣ୍ଟ କରନ୍ତୁ।
ତ ଏଇଠି ମାଛ ସଫା କରୁଛି।
ଯିଏ ବି ପୁରୁଣା ଅଛନ୍ତି, ସେମାନେ ବି କମେଣ୍ଟ କରନ୍ତୁ, କିଛି ନାହିଁ। ଆଉ ବାପା କ'ଣ କହିବେ?
ହୁଁ ହଁ, ଆଉ ଦର୍ଶକମାନଙ୍କୁ ନମସ୍କାର କରିଦେଉଛି।
ଆଜ୍ଞା, ଆଗକୁ କ'ଣ ହେଉଛି ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ।
ହୁଁ।
ଆମର ବର୍ତ୍ତମାନ ସେଉ କଟା ଚାଲିଛି ଆଉ ସକାଳୁ ସକାଳୁ ଟିକେ ଟିଫିନ୍ ହବ। ଏ ବାପରେ, ଛୁରୀ ଗଳି ପଡ଼ିଲା ହାତରୁ। ଏଇଟା କେମିତି ବାହାର କରନ୍ତି ମୋତେ ଆସୁନି, କିନ୍ତୁ ଗୋଟେ
ସେଇଠି ଏମିତି ଇଏ ଏମିତି ଗୋଲ କରି କାଟିବୁ ନା ସେମିତି ବାହାରିବ?
କେମିତି ଏମିତି ଆଉ
ନା, ବୁଲେଇ ଦେବୁ। ହଁ।
ଗୋଲ କରିକି କେମିତି
ହୁଁ।
ହଉନି ବା, ହଉନି ବା, ହେଲା ନା ବାପା?
ହୁଁ। ବାଡ଼ ନାହିଁ ଆଉ ଛୁରୀର। ହୁଁ, ସେମିତି।
ଏ ବାହାରିଗଲା, ଏ ଡେମ୍ଫଟା ହେଲା, ଛିଣ୍ଡିଗଲା।
ହୁଁ ହୁଁ, ବାସ୍। ହୁଁ।
ସେଉ ବ୍ରେକଫାଷ୍ଟ ଟିକେ ହବ। ଆଉ ମା ଆଉ ବାବୁ ଦାନ୍ତ, ବାବୁ ଆମର ଦାନ୍ତ ଘଷିନି ଆଉ ମା ବାସନ ମାଜୁଛନ୍ତି। ବାବୁ ଶୀଘ୍ର ଚାଲେ, ଦାନ୍ତ ଘଷାଇଲୁ? ଦାନ୍ତ ଘଷିଛି। ସେଉ ବାପା ମଞ୍ଜି ଖାଇଦେଲେ ପେଟରେ ଗଛ ହବ ନା?
ନା ହେଲା।
ଆଉ କହନ୍ତି
ନାଇଁ, ଖାଇବନି। କଣ ପାଇଁ ଖାଇବ ସେଟା ବେକାର।
ଗଛ ଯଦି ଉଠିଯିବ ନା ବାପା?
ହଁ, ଆଉ ଚୋପା ଗୁରା ଇଏ କରିଦଉଛି ଯେ ସେମିତି କେମିତି କରୁଛି ଏକାଥରେ ଚୋପା
ବେଶୀ ଭିଟାମିନ୍ ଅଛି ନା, ଶୀଘ୍ର ବଡ଼ ହେଇଯିବେ।
ମାତ୍ର ରେଡି ହେଲାଣି କାମକୁ ଯିବ ବୋଲି।
ହେଇ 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 ଆସିଲା, ହେଇ ହେଇ ହେଇ
ଗୁଡ଼ା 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 ଇଏ କୁନ୍ଦୁରି ଖାଇଦେବ, କୁନ୍ଦୁରି ଖାଇଦେବ।
କାଲି ରାତିରେ ବାବୁ ପୁରା ଜିଦି କରିକି ବାପାଙ୍କ ପାଖରେ ଶୋଇଲା, ମାଙ୍କୁ ଶୁଆଇ ଦେଲାନି, କହିଲା ମୁଁ ଶୋଇବି।
ଜିଦି
କାଲି ବାବୁ ଶୋଇଥିଲା। ଆଉ ଆମର ଆଜି ଡେରିରେ ଟିକେ ଉଠିଲୁ ଆଉ ଆଖି ଗୁରା ଫୁଲି ଯାଇଛି, ବେଶୀ ସମୟ ଶୋଇ ପଡ଼ିଛୁ ନା।
ନା କାଲି।
ବାବୁ ଆଉ ମିନି ତାଙ୍କର ସବୁ ସଫାସଫି ଚାଲିଛି। ମାଛ ଏପଟେ ବାବୁ କାଟୁଛି ହେଇ, ଆଉ ଇଏ ଏପଟେ ସଫା କରୁଛି ମାଛ।
ମାଛ ଝୋଳ ହବ ମାଛ।
ମାଛ ଝୋଳ ହବ ଆଜି।
ଆଜି ହଁ, ଭଜା ହେଇକି ମାଛ ଝୋଳ ହବ। ଆଉ ବର୍ଷା ଆସୁଛି, ଆଉ ଭଜା କରିଦମୁ, ଭାତ ରୋଷେଇ କରିଦେଇକି ଖାଇମୁ ଆଉ।
ହଁ, ପୁରା ପବନ ଦଉଛି ହେଇ
ଆଜି ଖରା ବି ନାହିଁ।
ନା, ଆଜି ଖରା ନାହିଁ, ପବନ ଦଉଛି, ଆଜି ବର୍ଷା ବୋଧେ ହବ ନା ବାପା?
ବାବୁ।
ଆଜି ଟିକେ ଖୁସି ଲାଗୁଛି, କାହିଁକି ନା ଏତେ ଖରାରୁ ଟିକେ ଏକାଥରେ ଚେଞ୍ଜ ହେଇଗଲା, ଏସିକୁ ଆସିଲା।
ହଁ, ଏସି ନା, ଏସି ଭଳିଆ ପବନ ଦଉଛି ନା।
ଏସିଟା ଖରାପ ହେଇଯାଇଛି।
ହଁ,
ଆଉ ଶୀଘ୍ର ରୋଷେଇଆ କିଏ କିଏ ରୋଷେଇ କରିବ?
ଭାଇ ରୋଷେଇ କରିବା ପା କହୁଛି।
ହଉ, ଠିକ ଅଛି ତାହେଲେ।
ଠିକ ଅଛି। ବିଲେଇ ମାଉସୀ
ସବୁ ମାଛ ତ ବିଲେଇକୁ ଦେଇଦବ, ବିଲେଇ ତ ତାକୁ ସବୁ ଦେଇଦବ, ରୋଷେଇ କରିକି ତମକୁ ଦେଇଦବ ବିଲେଇ।
ଦେଖ, ବିଲେଇ ଖାଇଲା ଆଉ ପବନ।
ଏଇ ତାକୁ ବିଲେଇକୁ ଦେଇଛନ୍ତି ଏଇ ମାଛ।
ବିଲେଇ ସବୁ ମାଛ ଦେଇଦଉଛି, ସେ ଆମକୁ ଭଜା ତରକାରୀ କରିଦବ।
ହଁ, ତମକୁ ଖାଲି ତରକାରୀ କରିକି ଦଉଥିଲା।
ଆଉ ହଁ, ତରକାରୀ କରି ଦେଇଦବ ଆଉ ଭାତ ରୋଷେଇ କରିଦବୁ, ଆମେ ଖାଇବୁ ଆଉ।
ହଁ ହଁ, ମିଶିକି, ହଁ, ବିଲେଇ ସହିତ ମିଶିକି ଖାଇବା।
ବର୍ଷା ଆସୁଛି ତ।
ଆଉ ପୁରା ପବନ ଦଉଛି ଜୋରେ, ବର୍ଷା ନାହିଁ କିନ୍ତୁ ପବନ ହଉଛି ଜୋର ପୁରା।
ହଁ।
ବାପା ଆଜି ରୋଷେଇ କରିଛନ୍ତି, ମାଛ ଭାଜୁଛନ୍ତି, ଆମେ ଭାଜି ପାରିଲୁନି।
ଆହୁରି ଅଛନ୍ତି ଏଇଠି ଡିଗିଟିରେ।
ଆଉ ଆହୁରି ଆଉ ବାବୁ ଆମର ଭିଡ଼ିଓ ଏଡିଟିଂ କରିବାରେ ଲାଗି ପଡ଼ିଛି।
ସେଇଟା
ଲାଗି ଯାଉଛନ୍ତି ଲୋ ସବୁ।
ହଁ, ଲାଗି ଯାଉଛନ୍ତି। ମୁଁ ଥରେ
ମା କେମିତି କରେ?
ମୁଁ କହିବି।
କେଜାଣି ମା କେମିତି କରନ୍ତି।
ହଁ, କେମିତି ଏମିତି କରିବ, ଏମିତି ହାତ ନୁହେଁ ନା, ହାତ ନୁହେଁ ନା, ଏଇ ଗାମୁଛାଟା କେମିତି ଗୋଡ଼େଇ ଦେଇକି ଏମିତି ଧରନ୍ତି, ଧର ଏମିତି କରନ୍ତି, ଏମିତି କରିକି ଏମିତି।
ହୁଁ, ହଁ, ଓହୋ।
ଏଇଟା ଧରିବ ସେ ଇଏ ବାଲା।
ଭଜା ସରିଲେ ରୋଷେଇ ହବ ଯୋଉ ତରକାରୀ।
ଭଜା ସରିଲେ ଇଏ ତ ହଉନି।
ବାପା, ତରକାରୀ ଯଦି ନ କରିପାରିବା ସେମିତି ଖାଇଦବା।
ନେପାଳଙ୍କର ହାତ।
ହଁ।
କି ଭାତ? ପଖାଳ ଭାତ।
ହଁ, ପଖାଳ ସହିତ ଖାଇଦବା।
ମୁଁ ଯେମିତି
ଠିକ ଅଛି ବାପା, ହଉ
ପଖାଳ ସାଙ୍ଗେ
ହଁ।
ରୋଷେଇ କର ଆଉ ସରିଲେ ଖାଇବା।
ଆଉ ଆମର ବି ଟିକେ ସରି ସରି ଆସିଲାଣି
ହଁ, ଶୀଘ୍ର ଏଡିଟର ବାଲା ଆପଣ ବି ଶୀଘ୍ର ଶୀଘ୍ର ଏଡିଟିଂ କରିଦିଅନ୍ତୁ ଆଜ୍ଞା।
ଦିଦି ଟିକେ ଏ ଦିଦି, ପଖାଳ ସାଙ୍ଗେ
ହୁଁ,
ମାଛ।
ଆଳୁ ଖିରି।
ଓହୋ, ପଖାଳ କଣ ଆଉ ଥରେ?
ପଖାଳ ସାଙ୍ଗେ ଆଳୁ ଫ୍ରି, ଆଉ ନହେଲେ ଯୋଉ ମାଛ ଫାଛ ଫ୍ରି ଆଉ।
ପଖାଳ ସାଙ୍ଗେ ଆଳୁ ଫ୍ରି। ହଁ ହଁ, ପଖାଳ ସେ ବାପା ମିନି କହୁଛି ପଖାଳ ସହିତ ଆଳୁ ଫ୍ରି, ନହେଲେ ମାଛ ଫାଛ ଫ୍ରି। ହଉ ଠିକ ଅଛି, କାମରେ ନିଜ କାମ ନିଜେ କରନ୍ତୁ, ଆଉ ମୁଁ ଟିକେ ମୋ କାମଟା ଆପଣମାନେ ଟିକେ କରିଦିଅନ୍ତୁ ମୁଁ ଭାବୁଛି। ଆଉ ଆପଣମାନେ କେତେ ଖୁସି ଅଛନ୍ତି ଭାଜିକି ମାଛ? ବାପା ବହୁତ ଖୁସି।
ବହୁତ ଖୁସି। ଖୁସି, ଦୁଃଖ ଲାଗୁଛି, ଗରମ ହଉଛି।
ବାବୁ ଆପଣ କେତେ?
ମା ଥିଲେ ମା ଇଏ ରୋଷେଇ କରେ ନା, ମା କାମ କରିଦେଇଛି।
ହଁ, ଆଉ ବାବୁ ଆପଣ କେତେ ଖୁସି ଅଛନ୍ତି?
ମୁଁ ଜାଣିନି।
ଆପଣ ଜାଣିନାହାନ୍ତି?
ଖାଇଲେ ଯାଇ ଜାଣିବେ।
ତାହେଲେ ଆଉ ଗୋଟେ ଭିଡ଼ିଓ ଆମର ଏଡ଼ିଟିଂ କରିଦିଅନ୍ତୁ।
ଆଉ
ଯଦି ଆପଣ ଜାଣିନାହାନ୍ତି ଖୁସି ଅଛନ୍ତି କି ଦୁଃଖ ଅଛନ୍ତି, ଆପଣ ତ କିଛି କହୁନାହାନ୍ତି, ଆମେ ଭାବୁଛୁ ଆପଣ ଖୁସି ଥିବେ। ଆପଣ
ଆଉ ଖାଇବା ପିଇବା ବି କିଛି ଦଉନାହାନ୍ତି।
ଖାଇବା ପିଇବା ଏଇ ମାଛ ପାଖରେ ବସିଛନ୍ତି, ଟିକେ ଖାଇଦିଅନ୍ତୁ ମାଛ। ଆଉ ମୁଁ ଲସି ପିଇବାକୁ ବସିଛି, ଆଉ ଲସି ଦୋକାନକୁ ଆସିଛି ଲସି ପିଇବାକୁ। ଆଉ ମୋର ଏଇଟା ହେଉଛି ଫାଷ୍ଟ ଟାଇମ୍ ଲସି ପିଇବା, ମୁଁ ଆଗରୁ କେବେ ପିଇନଥିଲି, ଆଉ ଆଜି ଫାଷ୍ଟ ପିଇଲି। କେମିତି ଲାଗୁଛି ଲସି? ଭଲ ଲାଗୁଛି।
ହଁ,
ଫାଷ୍ଟ ଟାଇମ୍ ଲସି ପିଇଲି। ମା ଲସି ପିଉଛ, ଭଲ ଲାଗୁଛି? ଆଉ ବାବୁ ଏଇଟା କ'ଣ? ପନିର। ପନିର ନା?
ତିଆରି ହବ।
ଓହୋ, ତରକାରୀ ନା? ମା ଲସି ପିଉଛନ୍ତି, ଆଉ ଏପଟେ ବି ପିଉଛି। ଏଇ ଦୋକାନକୁ ଲସି ପିଇବାକୁ ଆସିଛୁ, ଆଉ ଦୋକାନ ନାଁ ହେଉଛି ମା ତାରିଣୀ A1 ଲସି। ଆଉ ବହୁତ ଟେଷ୍ଟି ହେଇଥିଲା ଲସି, ଆଉ ମୁଁ ପ୍ରଥମ ଥର ପାଇଁ ଆଜି ଲସି ପିଇଲି, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଅଙ୍କଲ କରିଥିଲେ ଲସି, ବହୁତ ବଢ଼ିଆ ଲାଗୁଥିଲା। ଅଙ୍କଲ, ବାପା ତମକୁ କେମିତି ଲାଗିଲା?
ଭଲ ଲାଗିଲା।
କୋଉଠି ବି ଏଇଠି ଆପଣ?
ବହୁତ ବଢ଼ିଆ, ପଇସା ପତ୍ର ବି ଠିକ୍ ଠାକ୍ ରେଟ୍, ଭଲ ରେଟ୍।
ଆଜ୍ଞା ଆଜ୍ଞା, ଆପଣ
ଯିଏ ଆସିବାକୁ ଚାହିଁବେ ଖାଇକି ଯିବେ।
ହଁ, ଯାଜପୁର ଟାଉନରେ, ଯାଜପୁର ଟାଉନ NC college ଛକ ପାଖରେ ପୁରା ଅଛି ଦୋକାନଟା। ଆଉ ବହୁତ ବଢ଼ିଆ ହେଇଥିଲା ଲସି, ପ୍ରଥମ ଥର ମୁଁ ଲସି ପିଇଲି ଆଉ ବହୁତ ବଢ଼ିଆ ଲାଗିଲା। Uncle thank you. ଆଉ ସସ୍ମିତା ଆଣ୍ଟି ମୋ ପାଖକୁ ଆସିଛନ୍ତି ମୋତେ ଦେଖା କରିବାକୁ ଆଉ ବୁଲିବାକୁ, ଆଉ ସିଏ ଆସିକି ମୋତେ ବହୁତ ଖୁସି ଅନୁଭବ ଲାଗୁଛି। ଆଉ ଆଣ୍ଟି, ଆଉ ମୋ ଭିଡ଼ିଓ ଦେଖିକି ଆପଣଙ୍କୁ କେମିତି ଲାଗେ? ଗେଣ୍ଡା ଆଉ ଗୋବର ପୋଡ଼ା ଅଣ୍ଡା, ସେମିତି କଙ୍କଡ଼ା, ଏମିତି ଆମର ଯେଉଁ ଆଦିବାସୀ ଲୋକମାନେ ଯାହା ଖାଆନ୍ତି, ଆଉ ସେଇଗୁଡ଼ା ମୁଁ ଛାଡ଼େ, ଆପଣଙ୍କୁ ଦେଖିକି କେମିତି ଲାଗେ?
ହୁଁ। ପ୍ରଥମେ ତ ମୁଁ କହିବି, ତମର ଯେତେ ସାରା ଭିଡ଼ିଓ ଅଛି, ମୋତେ ସବୁ ଭିଡ଼ିଓ ବହୁତ ଭଲ ଲାଗେ।
ଆଜ୍ଞା
ଆଉ ତୁମେ ଯେଉଁ ଭିଡ଼ିଓ ବନଉଛ ତୁମ ଆଦିବାସୀର, ଆଉ ସେଇ ଭିଡ଼ିଓ ଗୁଡ଼ା ବହୁତ ଭଲ ଭଲ ଲାଗୁଛି ବି ଲୋକଙ୍କୁ। ଯେଉଁଠି ତୁମେ କରୁଛ ବହୁତ ଭଲ କଥା ସେଗୁଡ଼ା। ମାନେ ତୁମର ଜନଜାତିରେ ଯେଉଁ ସବୁ ଜିନିଷ ଅଛି, ସେଗୁଡ଼ା ଆସ୍ତେ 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 ସବୁ ବନ୍ଦ ହେଇଯାଉଥିଲା, ତୁମ ଦ୍ୱାରା ଲୋକମାନେ ସବୁ ଜାଣିପାରୁଛନ୍ତି।
ଆଜ୍ଞା
ବହୁତ ଖୁସି କଥା, ଲୋକମାନେ ଦେଖିକି ଖୁସି ହେଉଛନ୍ତି। ସେଥିପାଇଁ ଢେର ସାରା ଭଲ ପାଇବା ରାନୀକି ଦିଅନ୍ତୁ, ସେ ଏମିତି ଆହୁରି ଏମିତି ଭିଡ଼ିଓ ଆଣୁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରୁ ଆଉ ଭଲ କରୁ। ତାକୁ ଆଶୀର୍ବାଦ ବି ସମସ୍ତେ କରନ୍ତୁ, ସେ ଆଗକୁ ଯାଉ, ମନ ଦେଇ ଭଲସେ ପାଠ ପଢ଼ୁ ବି ସୁଦ୍ଧା। ଆଉ ଦୁନିଆରେ ତ ବଡ଼ ମଣିଷ ତ ସମସ୍ତେ ଏଇ ଯେଉଁ ଯାହା ପାଖରେ ପଇସା ଥିବ ସିଏ ନୁହଁ ଯେ, ସେ ଏତେ ବଡ଼ ମଣିଷଟେ ହଉ ଯେ ଭଲ ମଣିଷଟେ ହେଇକି ସେ ଦୁନିଆକୁ ବାହାରୁ।
ଆଜ୍ଞା, thank you. ଆଉ ବହୁତ ଖୁସି ଲାଗିଲା।
ଆଉ ତା ଭିଡ଼ିଓକୁ ଢେର ସାରା ଭଲ ପାଇବା ସମସ୍ତେ ଦିଅନ୍ତୁ।
ଆଜ୍ଞା
ଆଉ ସେ ମାନେ କେତେ କୁନି କୁନି ହାତରେ ସେ କେତେ ସୁନ୍ଦର ଯୋଉ ଶାମୁକା ଘୋରିକି ଭିଡ଼ିଓ କରିଦେଉଛି, ସେ ଚକ୍ରି ବନେଇ ଦେଉଛି, କେତେ ସୁନ୍ଦର ଜିନିଷ। ଏମିତି ସେ ଯେଉଁ ଜିନିଷ ବନଉଛି, ଆମର ପିଲାବେଳ କଥା ମନେ ପଡ଼ୁଛି। ଆମେ ତ ଏଗୁଡ଼ା ସବୁ ଏତେ ଜାଣିନୁ, ଯେତିକି ବି ଜାଣିଛୁ ତା ଭିଡ଼ିଓ ଦେଖିନେ ଭାରି ଖୁସି ଲାଗୁଛି। ଛୋଟ ଛୋଟ ହାତରେ କେତେ କ'ଣ ସେ କରି ପକଉଛି।
ଆଜ୍ଞା, ଆମ ଭିତରୁ କିଏ ଫାଷ୍ଟ ଖାଇପାରିବ ଦେଖିବା।
ଏକ ସେକେଣ୍ଡରେ, ଏକ ସେକେଣ୍ଡରେ ମାନେ କିଏ ଅଧିକ ଖାଇପାରୁଛି।
ହଁ, ଅଧିକ ନୁହଁ, ଗୋଟେ କି ଆଗେ ଖାଇକି ଦେଖ ନା ଆଗ।
ଶୀଘ୍ର ପୁରେଇ ଦେଲ, ଶୀଘ୍ର, ମୁଁ ହାରିଯିବି, ହାରିଯିବି।
ରୋଲ ଲ ନେ ନେ ନେ,
ଶୀଘ୍ର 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 ଶୀଘ୍ର, କିଏ କହିଲା? ଏ ଆଗୁଆ ହେଲା, ମୁଁ ଲାଷ୍ଟ ହେଇଗଲି, ହାରିଗଲି।
ମୁଁ ଆଗ, ମୁଁ ଆଗ।
ତୁ ନ ହରେଇ ଦେଲୁ ମତେ, ଶୀଘ୍ର ପୁରେଇ ଦେଲୁ, ମୁଁ ପୁରେଇ ପାରୁନି।
ମୁଁ ବି ହାରିଗଲି ବୋଧେ। ଆଉ ବାପାଙ୍କୁ ମିଠା ଦେଲେ। ହଁ, ଆଉ ଏପଟେ ବି।
ମୁଁ ଟିକେ ମୋର
ଦେଖ,
ମିଠା।
ମାଇଁ ଦେଲେ ମିଠା, ଖୁଆଇ ଦେଲେ। ଦେଖ, ବଢିଆ ଲାଗୁଛି ମିଠାଟା।
ଓହୋ, ସେଥିପାଇଁ ମୋର ଏଠି ସବୁବେଳେ ମୁଁ ଦେଖୁଛି ମୋର ମାନେ ଖାଇଲା ବେଳେ ପୋଡୁଛି। କାଲି ପୋଡୁଥିଲା, ମୁଁ ଦେଖିନଥିଲି। ମୋର ମାନେ କଣ ହେଇଛି ନିଜେ ଜାଣିନି।
ହଁ, ଦିଦିଙ୍କର ହାତ କାଟି ଯାଇଛି। ଦେଖ, ଅଳ୍ପ ଟିକେ।
ହଁ, ଅଳ୍ପ ଟିକେ। କାଲିରୁ ମତେ ପୋଡିଲାନି। କାଲି ଖାଉଥିଲି ଭାତ, ସେତେବେଳେ ପୋଡ। ମୁଁ କହୁଛି କଣ ମିଠା।
ଦେଖ।
ଆଣ୍ଟି ଆଣିଥିଲେ।
ଦେଖ, ମାଇଁ ଦିଦିକୁ ଖୁଆଇଦେଲେ ମିଠା। ଦେଖ, ଖାଇଲେ ଭଲ ମଜା ଆସୁଛି।
ମୁଁ ଆଜି ଡ୍ରେସ୍ କପଡ଼ା କିଣିକି ଆଣିଲି। ହେଇ ମୋ ପସନ୍ଦର ଏଇଟା ଆଉ ଗୋଟେ ଏଇଟା, ଦୁଇଟା ଡ୍ରେସ୍ କରିବି ଆଉ ପିନ୍ଧିଲେ ଆପଣ ଦେଖିବେ। ଆଉ ତୋର କେମିତିଆ ଡ୍ରେସ୍ ଦେଖା। ଆଉ ବାବୁର ହେଇ ଡ୍ରେସ୍।
ଏଟା ଡ୍ରେସ୍ ନୁହେଁ, ଏଟା ଗଞ୍ଜି ନା।
ଆଉ ଯୋଉ ସରି, ଗଞ୍ଜି। ତ ଦେଖା, ତୋ ଡ୍ରେସ୍ ଖୋଲିକି ଦେଖା, ବାହାର କରି। ଆଉ ତା ଡ୍ରେସ୍ ବି ନୂଆ ଡ୍ରେସ୍ ଆସିଛି।
Pink colour.
ହଁ।
ଦେଖ, ଏଇଟା ହଉଛି ମୋ ଡ୍ରେସ୍, ପିଙ୍କ କଲର ଡ୍ରେସ୍। ପିନ୍ଧିଲେ ଆପଣମାନେ ଦେଖିବେ।
କାଲି ସକାଳେ।
କାଲି ସକାଳେ ପିନ୍ଧିବୁ, ଦେଖିବ।
ଆଉ ମୁଁ ଏଇଟା ତିଆରି କରିସାରିଲେ ପିନ୍ଧିଲେ ଆପଣ ଦେଖିବେ। ଏବେ ଆଉ କାଲି ଦେଖିପାରିବେନି। ଆଉ ଏତେ ଶୀଘ୍ର ତ ତିଆରି ହେଇପାରିବନି। ଏ ବାପରେ, ଗଳି ପଡୁଛି।
ଏଟା ସ୍କୁଲ ଡ୍ରେସ୍ ପରି ନା?
ହଁ, ମତେ ଏମିତିଆ କପଡ଼ା ହିଁ, ମାନେ ଏମିତିଆ କପଡ଼ାର ଡ୍ରେସ୍ ଭଲ ଲାଗୁଛି ପିନ୍ଧିବାକୁ।
ମୁଁ ଅଧା ଖଣ୍ଡ ନେଇଯିବି।
ହୁଁ, ଆ ତୁ ସେଇଠି କହିଲୁନି ଆଉ ମୋ ପାଇଁ ବି ନବା ବୋଲି। ଆରେ ଭାରି ଚାଲାକ ରେ ବାବୁ।
ଆଜ୍ଞା। ହ୍ୟାଲୋ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ଯୋଉ ଖେଳନା, ଆମେ ଛୋଟବେଳେ କେମିତି ଛୋଟ ଖେଳନା କରିକି ଖେଳୁ ସେଇଗୁରା, ଆଉ କ'ଣ ଖାଆନ୍ତି ଆଦିବାସୀମାନେ ସେଇ ଭିଡ଼ିଓ ଗୁରା କରିକି ଛାଡ଼ୁ, ଆଉ କେମିତି ନାଚନ୍ତି ନାଚ ବି ଛାଡ଼ିଛୁ।
ଆଚ୍ଛା, ଏପଟେ ଦଶମ ଶ୍ରେଣୀ ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି କୁହାଯାଏ। ପାଠ ପଢାରେ ଅବହେଳା ହେଇଯାଏନି ଭିଡିଓ କରିବା ଭିତରେ?
ହଁ, ସେମିତି ବେଳେବେଳେ ହେଇଯାଏ। ଆଉ ମୁଁ ଟ୍ୟୁସନରୁ ଆସିଲେ ଆଉ ସ୍କୁଲରୁ ଆସିଲେ ଯେତେବେଳେ ଟାଇମ୍ ପାଏ, ଆଉ ରାତିରେ ପାଠ ପଢ଼ି ସାରିକି ରୋଷେଇ ହେଲା ବେଳେ ମୁଁ ଭିଡ଼ିଓ କରେ।
ସାହି ପଡ଼ିଶା ଏମାନେ ସବୁ କଣ କହନ୍ତି ଏତେ ସଫଳତା ମିଳିଲା ପରେ?
ଆଉ କହନ୍ତି, ଆମେ ତମ ଭିଡ଼ିଓ ସବୁବେଳେ ଦେଖୁଛୁ ଆଉ ତମେ ବହୁତ ଭଲ ଭିଡ଼ିଓ କରୁଛ ଆଉ ଭଲ ଲାଗୁଛି, ଆଉ ମନ ଦେଇକି ପାଠ ପଢ଼।
ଆଚ୍ଛା ରାନୀ, ଯେଉଁ ଆପଣ କହୁଛନ୍ତି ଯୋଉ ଅଣ୍ଡାର ଭିଡିଓ ଗୋଟିଏ ପକେଇଥିଲେ ଆପଣ, ସେ 5 ମିଲିୟନ ପରେ ଭ୍ୟୁ ହେଇଛି। କଣ ଥିଲା ସେ ଭିଡିଓଟି? ତାର କେମିତି ତାକୁ ବନେଇଥିଲେ? କଣ ନିର୍ଦ୍ଦିଷ୍ଟ କଥା ଥିଲା ସେ ଭିଡିଓରେ?
ମୁଁ କହିଥିଲି ମୁଁ ଜେଜେମାଙ୍କ ମେଥଡ଼ରେ ଅଣ୍ଡା ଯେଉଁ ପୋଡ଼ିକି ଆଉ ଖାଇକି ଦେଖେଇବି ଆପଣମାନଙ୍କୁ। ଆଉ ତାକୁ ଗୋବର ସହିତ ପୋଡ଼ିଥିଲୁ, ତାପରେ ଖାଇଥିଲି।
ଆମେ ଶୁଣୁଛୁ ଯେ ଆପଣ ଭିଡିଓ କରନ୍ତି ଆଉ ଭାଇ ତାକୁ ଏଡିଟିଂ କରନ୍ତି। କେମିତି ଭାଇ ଭଉଣୀ ଭିତରେ ତାଳମେଳ ରହେ?
ଆଜ୍ଞା। ମୁଁ ଭିଡ଼ିଓ କରିଦିଏ, ତାପରେ ଭାଇକୁ କହେ ଏଡ଼ିଟିଂଟେ କରିଦେ, ଆଉ ପୋଷ୍ଟର ବି ତିଆରି କରେ, ଥମ୍ବନେଲ୍ ଆଉ ସବୁ ସେ ପୋଷ୍ଟ କରିଦିଏ। ଆଉ